ବିଦ୍ୟୁତ ବିଭାଗର ମନମାନି କାର୍ଯ୍ୟ ପାଇଁ ଟିକିରି ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ। ବିନା ଆଗୁଆ ସୂଚନାରେ ଘଣ୍ଟା ଘଣ୍ଟା ବିଦ୍ୟୁତ ସରବରାହ ବନ୍ଦ ରହୁଥିବା ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଅଞ୍ଚଳ ହେଉଛି ଏକ ଜନବହୁଳ ଅଞ୍ଚଳ। ଏଠାରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏଠାକୁ ଲକ୍ଷ୍ମୀପୁର ଗ୍ରିଡ୍ରୁ 33 କେଭି କରେଣ୍ଟ ଆସି ସରିଷପଦର ଫିଡରରୁ ଟିକିରି ସହର ଓ ଆଖପାଖ 100ରୁ ଉର୍ଦ୍ଧ୍ୱ ଗ୍ରାମକୁ ବିଦ୍ୟୁତ ଯୋଗାଣ ହୋଇଛି। ବିଡ଼ମ୍ବନାର ବିଷୟ ଏହା ଯେ ପ୍ରାୟ 3ରୁ 4 ଦିନ ହେଲା ବିନା ସୂଚନା, ବିନା ଘୋଷଣାରେ ବିଦ୍ୟୁତ କାଟ କରୁଛନ୍ତି। ବିଦ୍ୟୁତ କାଟ ହେବା ଫଳରେ ବିଭିନ୍ନ ଅଫିସ, ବ୍ୟାଙ୍କ, ଜନସେବା କେନ୍ଦ୍ର, ଥାନା ଆଦିର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଯାହାଫଳରେ ଲୋକେ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗତକାଲି ବିନା ସୂଚନାରେ ସକାଳ 9ଟା ଠାରୁ ସନ୍ଧ୍ୟା 6 ଘଣ୍ଟିକା ଯାଏଁ ଓ ଆଜି ମଧ୍ୟ ସକାଳ 9ଟା ଠାରୁ ଖବର ଲେଖା ହେବା ଯାଏଁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ସୂଚନା ଥାଉକି, ଗତ କିଛି ମାସ ପୂର୍ବରୁ ଏହିପରି ବିଦ୍ୟୁତ କାଟ ପ୍ରତିବାଦରେ ଟିକିରି ଅଞ୍ଚଳ ଜନତା ଫ୍ୟୁଜ୍ କଲ୍ ସେଣ୍ଟରକୁ ତାଲା ପକାଇଥିଲେ। ବିଭାଗ ତରଫରୁ ପ୍ରତିଶ୍ରୁତି ମିଳିବା ପରେ ତାଲା ଖୋଲିଥିଲେ। ଟିକିରି ଅଞ୍ଚଳରେ ଆଗକୁ ମଧ୍ୟ ଏପରି ବିଦ୍ୟୁତ କାଟ ଲାଗି ରହିଲେ ଆଗାମୀ ଦିନରେ ବିରାଟ ପ୍ରତିବାଦ ସହ ସରିଷପଦର ଫିଡରକୁ ତାଲା ପକାଇବାକୁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଟିକିରି ରାୟଗଡ଼ାରୁ ଆକାଶମା ନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ବିଷୟ ଫୋକସ୍ ଡିଜିଟାଲ ଷ୍ଟୁଡ଼ିଓ ଟିକିରି। ଆଜିକୁ 20 ଦିନ ହେଲାଣି କରେଣ୍ଟ ଅଞ୍ଚଳରେ ବହୁତ ସମସ୍ୟା ଦେଖାଯାଉଛି। ଆଉ ଏ 2 ଦିନ କରି ବିଶେଷ କିଛି ବି ଘୋଷଣା କରିନାହାନ୍ତି। ସକାଳ ଠାରୁ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ କରେଣ୍ଟ ଛାଡ଼ୁନାହାନ୍ତି। ଆଜି ବି ସେମ୍ ପରିସ୍ଥିତି। ସକାଳେ 12 ଦିନ 12ଟା ଠାରୁ ଗଲାଣି ଯେ ଏପର୍ଯ୍ୟନ୍ତ କରେଣ୍ଟ ଆସିନାହିଁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆଜି ଗୋଟେ ଶୁକ୍ରବାର ଦିନ ଦେଖନ୍ତୁ, ଶୁକ୍ରବାର ଦିନ ସମସ୍ତଙ୍କ ଅଫିସିଆଲି କାମ ରହିବ। ପ୍ରାୟତଃ ଶନିବାର ରବିବାର ତାଙ୍କର ଯଦି ଯାହା ବି କାମ ଅଛି, ଶନିବାର କି ରବିବାର ଦିନ ସେ କାମକୁ ଘୋଷଣା କରିକି ଯଦି କଲେ ବହୁତ ଭଲ ହେଇଥାନ୍ତା। ଆଉ ବିନା ଘୋଷଣାରେ କରେଣ୍ଟ କାଟି ଦେଉଛନ୍ତି, ତ ଆମେ ଅଞ୍ଚଳବାସୀଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ବିଦ୍ୟୁତ ବିଭାଗଙ୍କର ଯିଏ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆର ତୁରନ୍ତ ସମାଧାନ କରନ୍ତୁ। ଆଜି ବହୁତ ଜଣ ଆସିଥିଲେ ନୂଆ ବର୍ଷରେ ଫ୍ଲେକ୍ସ ବନାଇବା ପାଇଁ। କେହି ମଧ୍ୟ ଜଣେ ବି ଫ୍ଲେକ୍ସ ବନାଇ ପାରିଲେ ନାହିଁ। ସମସ୍ତେ ମନ ଦୁଃଖରେ ଫେରିକି ଗଲେ। ଅପେକ୍ଷା କରିଛନ୍ତି, ଜଣେ ଜଣେ 4 ଘଣ୍ଟା 5 ଘଣ୍ଟା ଅପେକ୍ଷା କରି ଯାଇଛନ୍ତି। ଆମର ବିଜନେସ୍ ଶୁକ୍ରବାର ଦିନ ବହୁତ। ଆଜି ମାନେ ଗଲା କାଲି ତ ଟୋଟାଲ ଆମେ ଦୋକାନ ବନ୍ଦ କରିଦେଲୁ। 12ଟା ପରେ ଆଉ ଟୋଟାଲ ଦୋକାନ ହିଁ ଖୋଲିଲୁନି। ଆଜି ଘଣ୍ଟେ ଯାଏ ଯେମିତି ସେମିତି ଚାଲିଲା, ଘଣ୍ଟେ ପରେ ବିଦ୍ୟୁତ ଯେମିତି ଗଲା ସେମିତି ପୁରା ଆଜି ମଧ୍ୟ ଦୋକାନ ବନ୍ଦ। ଯଦି ଏମିତି କଣ୍ଟିନ୍ୟୁ ଯଦି ଦୋକାନ ବନ୍ଦ ହେବ, ଆମେ ବିଦ୍ୟୁତ ବିଭାଗକୁ ପଇସା କେଉଁଠୁ ଦେବୁ? ତ ଆମେ ଘର ଭଡ଼ା କେଉଁଠୁ ଦେବୁ? ଷ୍ଟାଫ୍ ପେମେଣ୍ଟ କେମିତି ଦେବୁ? ବହୁତ ସମସ୍ୟା ହେଉଛି। ଦେଖନ୍ତୁ, ଆଉ ପରେ କ'ଣ ପଦକ୍ଷେପ ନେଉଛନ୍ତି ଆପଣମାନେ।